ପ୍ରବାସୀଙ୍କ ଲେଉଟାଣି ଆରମ୍ଭ, ସୁରତ ଟ୍ରେନ ଭର୍ତ୍ତି। ସାଧାରଣ ନିର୍ବାଚନ ବିଗୁଲ ବାଜି ସାରିଛି। ଏଥିପାଇଁ ଗାଁରୁ ସହର ସବୁଆଡ଼େ ପରିବେଶ ଚଳଚଞ୍ଚଳ। ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଗଲାଣି ପ୍ରଚାର ପାଇଁ ବ୍ୟାପକ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଦଣ୍ଡନାଚ ଉତ୍ସବ ଚାଲିଥିବା ବେଳେ ମେରୁ ସଂକ୍ରାନ୍ତି ପରେ ପରେ ପ୍ରଚାର ଜମିବ। ଏବେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ନେତା, କର୍ମୀ ଓ ସାଧାରଣ ଭୋଟର। ଏପଟେ ଦଣ୍ଡନାଚ ଓ ଏହାପରେ ଭୋଟରେ ସାମିଲ ହେବାକୁ ବାହାର ରାଜ୍ୟରେ ଦାଦନ ଖଟୁଥିବା ପ୍ରବାସୀ ଓଡ଼ିଆ ଭିଟାମାଟି ମୁହାଁ ହୋଇଛନ୍ତି। ଗଣତନ୍ତ୍ରର ଏହି ପ୍ରମୁଖ ପର୍ବ ସାଧାରଣ ନିର୍ବାଚନରେ ସାମିଲ ହେବେ ଲକ୍ଷାଧିକ ପ୍ରବାସୀ ଓଡ଼ିଆ। ଏଣୁ ସୁରତରୁ ପ୍ରବାସୀ ଶ୍ରମିକଙ୍କ ଲେଉଟାଣି ଆରମ୍ଭ ହୋଇଛି। ଏଥିପାଇଁ ସୁରତରୁ ବ୍ରହ୍ମପୁର ଆସୁଥିବା ଟ୍ରେନ୍ ପୂରା ଭର୍ତ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଆସନ୍ତା 2 ମାସ ପର୍ଯ୍ୟନ୍ତ ସୁରତ ମୁମ୍ବାଇରୁ ଆସୁଥିବା ଟ୍ରେନରେ ସଂରକ୍ଷିତ ଟିକଟ ନାହିଁ। ଏଣୁ ବିଗତ ନିର୍ବାଚନ ଭଳି ଚଳିତ ଥର ମଧ୍ୟ ଗଞ୍ଜାମ ଜିଲ୍ଲାର ନେତାମାନେ ବସ୍ ଓ ଅନ୍ୟ ଗାଡ଼ି ସହାୟତାରେ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଆଣିବେ ବୋଲି ଅନୁମାନ କରାଯାଉଛି। ରୋଜଗାର ତ ଏଠି ଦେଇପାରିବେନି, କେବଳ ଭୋଟ ବେଳେ ତାଙ୍କୁ ଗାଡ଼ି ପଠେଇକି ଆଣିବାର ବ୍ୟବସ୍ଥା କରିବେ। ଆମ ଲୋକ ବି ବହୁତ ଖୁସି, ଭୋଟ ଦେବା ପାଇଁ ସତତ ଆଗ୍ରହ ହେଇକି ମାଡ଼ି ମାଡ଼ି ଆସୁଛନ୍ତି। ରୋଜଗାର ପାଇଁ ଗଞ୍ଜାମ ଜିଲ୍ଲାର ପ୍ରାୟ 7 ଲକ୍ଷ ଲୋକ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, ପଞ୍ଜାବ ପ୍ରଭୃତି ରାଜ୍ୟରେ କାମ କରୁଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 75 ଭାଗ ଲୋକ ଗୁଜୁରାଟର ସୁରତରେ ଥିବା ସୂତାକଳ, ହୀରାକଟା କମ୍ପାନୀ ସମେତ ବିଭିନ୍ନ କଳକାରଖାନାରେ କାମ କରନ୍ତି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକ ରହୁଥିବାରୁ ସୁରତକୁ ମିନି ଓଡ଼ିଶାର ଆଖ୍ୟା ଦିଆଯାଇଥାଏ। ନିର୍ବାଚନ ସମୟରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ରାଜନୈତିକ ଦଳର ନେତା ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଭୋଟ ଟାଣିବା ପାଇଁ ଉଦ୍ୟମ କରିଥାନ୍ତି। କାରଣ ସୁରତରେ ରହୁଥିବା ପ୍ରବାସୀ ଶ୍ରମିକଙ୍କ ଭୋଟ ଜଣେ ପ୍ରାର୍ଥୀଙ୍କ ଭାଗ୍ୟ ବଦଳାଇ ଦେଇପାରିବ। ଦଣ୍ଡନାଚ ପାଇଁ କିଛି ଶ୍ରମିକ ଆସୁଥିଲା ବେଳେ ଆଉ କେତେକ ଭୋଟ ପାଇଁ ଆସିଲେଣି। ଆଗକୁ ଏମାନଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ସୁରତରୁ ସିଧାସଳଖ ବ୍ରହ୍ମପୁରକୁ ସପ୍ତାହରେ ତିନୋଟି ଟ୍ରେନ୍ 5 ଦିନ ଯାତାୟାତ କରିଥାଏ। ଅହମ୍ମଦାବାଦ ପୁରୀ ଟ୍ରେନ୍ ସପ୍ତାହରେ ରବିବାର, ସୋମବାର, ଗୁରୁବାର ଓ ଶନିବାର ଦିନ ଆସିଥାଏ। ଏଥିରେ ବ୍ରହ୍ମପୁର ପର୍ଯ୍ୟନ୍ତ ସ୍ଲିପରରେ ଜୁନ୍ 23 ପର୍ଯ୍ୟନ୍ତ ଟିକଟ ନାହିଁ। ସେହିପରି ଏସି ତୃତୀୟ ଶ୍ରେଣୀରେ ମଧ୍ୟ ମେ 25 ପର୍ଯ୍ୟନ୍ତ ସିଟ୍ ଖାଲି ନାହିଁ। ଅନ୍ୟପଟେ ଓଖା ପୁରୀ କେବଳ ଗୁରୁବାର ଦିନ ଆସୁଥିଲା ବେଳେ ସେଥିରେ ମଧ୍ୟ ମେ 30 ପର୍ଯ୍ୟନ୍ତ ସ୍ଲିପର ଏବଂ ମେ 23 ପର୍ଯ୍ୟନ୍ତ ଏସିରେ ଟିକଟ ନାହିଁ। ଏହା ସହିତ ଗାନ୍ଧୀଧାମ ପୁରୀ ଟ୍ରେନ୍ କେବଳ ବୁଧବାର ଦିନ ଆସୁଥିଲା ବେଳେ ଏଥିରେ ମଧ୍ୟ ମେ 30 ପର୍ଯ୍ୟନ୍ତ ଉଭୟ ସ୍ଲିପର ଓ ଏସି ଟିକଟ ନାହିଁ। ବିଶେଷ କରି ଆସିକା ସଂସଦୀୟ କ୍ଷେତ୍ରର ପ୍ରବାସୀମାନଙ୍କ ସଂଖ୍ୟା ଅଧିକ ରହିଛି। ଦେଖିବାକୁ ବାକି ରହିଲା, ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ପ୍ରବାସୀମାନେ ଏମିତି କେବଳ ଭୋଟ ବ୍ୟାଙ୍କ ହେଇକି ନେତାମାନଙ୍କ ପାଇଁ କାମ କରୁଥିବେ। Bureau report, News Today Odisha.